2024 ଲଢ଼େଇ ବେଶ୍ ରୋମାଞ୍ଚକର ହେବାକୁ ଯାଉଛି। ତିନି ପ୍ରମୁଖ ଦଳ 24 ଅଙ୍କ କଷା ଜାରି ରଖିଥିବା ବେଳେ ଭୋଟରଙ୍କ ମତ ନିଜ ଆଡ଼କୁ ନେବାକୁ ରଣକୌଶଳ ଆରମ୍ଭ କଲେଣି। ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନ ରେଜଲ୍ଟ ପରେ ଓଡ଼ିଶା ରାଜନୀତି ଉଷ୍ମ ହେଲାଣି। ଫୁଲ୍ ଜୋସ୍ରେ ଏବେ ନେତା ଓ କର୍ମୀ। ଜୋରଦାର ଲଢ଼େଇ ହେବ ବୋଲି ଏବେଠାରୁ ଆଭାସ ମିଳିଲାଣି। ନିଜର ପ୍ରମୁଖ ଅସ୍ତ୍ର ପ୍ରୟୋଗ ପାଇଁ ଦଳ ପ୍ରସ୍ତୁତ। ଏଥର କେମିତି ଲଢ଼ାଯିବ ନିର୍ବାଚନ, ମିଶନ ଓଡ଼ିଶାକୁ ନେଇ କ'ଣ ରହିଛି ମେଗା ପ୍ଲାନ୍, ଏହି ସମସ୍ତ ଦିଗ ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଛତିଶଗଡ଼ରେ ଅବିଶ୍ୱସନୀୟ ବିଜୟ ଦେଖି ଉତ୍ସାହିତ ଭାରତୀୟ ଜନତା ପାର୍ଟି। ଏ ବିଜୟର ବଡ଼ ପ୍ରଭାବ ସଂଲଗ୍ନ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ପଡ଼ିବ ବୋଲି ଆଶା କରିଛି ଦଳ। ପୁଣି ଥରେ ମିଶନ ଓଡ଼ିଶା ପାଇଁ ବିଜେପି ଆରମ୍ଭ କରିଦେଇଛି ପ୍ରସ୍ତୁତି। ଦଳ ପାଇଁ ସବୁଠୁ ବଡ଼ ସାହା ପାଲଟିଥିବା ମୋଦିଙ୍କ ଗ୍ୟାରେଣ୍ଟି ରାଜ୍ୟରେ ବି କାମ ଦେବ ବୋଲି ଆଶା ରଖିଛି ଦଳ। ଏହି ଆଶାକୁ ଆହୁରି ଦ୍ୱିଗୁଣିତ କରିଛି ମୋଦିଙ୍କ ଓଡ଼ିଶା ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁର ଆଇଆଇଏମ୍ ଉଦ୍ଘାଟନ ପାଇଁ ଆସନ୍ତା 24ରେ ଆସୁଛନ୍ତି। 2021 ଜାନୁଆରୀ 2ରେ ଭର୍ଚୁଆଲ ମୋଡ୍ରେ ଏହି ଶିକ୍ଷାନୁଷ୍ଠାନର ଶୁଭ ଦେଇଥିଲେ ପ୍ରଧାନମନ୍ତ୍ରୀ। ତେଣୁ ଲୋକାର୍ପଣ ପାଇଁ ପ୍ରଧାନମନ୍ତ୍ରୀ ହିଁ ଆସିପାରନ୍ତି। ମୋଦି ଦିନିକିଆ ପଶ୍ଚିମ ଓଡ଼ିଶା ଗସ୍ତରେ ଆସିବାକୁ ଥିବାବେଳେ ଏହି ଗସ୍ତ କାଳରେ ସରକାରୀ କାର୍ଯ୍ୟ ସହ ଦଳୀୟ ସମାବେଶରେ ମଧ୍ୟ ଯୋଗ ଦେଇପାରନ୍ତି। ଏହି ସମାବେଶରୁ ହିଁ ମୋଦି ଆଗାମୀ ନିର୍ବାଚନ ପାଇଁ ଓଡ଼ିଶାରେ ବିଗୁଲ ବଜାଇବେ ବୋଲି କୁହାଯାଉଛି। ଏମିତିକି ଆଗାମୀ ଦିନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ ଓଡ଼ିଶା ଗସ୍ତରେ ଆସିବେ, ଯାହାକୁ ନେଇ ବିଜେପି ଶିବିର ବେଶ୍ ଉତ୍ସାହିତ। ମାତ୍ର ଯେଉଁ ସମୟରେ ମୋଦି ଆସୁଛନ୍ତି, ତାକୁ ନେଇ ବେଶୀ ଆଲୋଚନା। ଏବେ ରାଜ୍ୟଠାରୁ ଜାତୀୟ ସ୍ତରରେ ପଶ୍ଚିମ ଓଡ଼ିଶା ମଦ ଦୁର୍ନୀତିକୁ ନେଇ ବେଶ୍ ଚର୍ଚ୍ଚା ଚାଲିଥିଲା ବେଳେ ମଦଭାଟି ଟଙ୍କାକୁ ନେଇ ଉଭୟ ବିଜେଡି ଓ କଂଗ୍ରେସ ପ୍ରବଳ ଚାପରେ ଅଛନ୍ତି। ଏହି ପରିସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କ ସମ୍ଭାବ୍ୟ ପଶ୍ଚିମ ଓଡ଼ିଶା ଗସ୍ତ ରାଜନୈତିକ ତାପମାତ୍ରା ବଢ଼ାଇଛି। ଅନ୍ୟପଟେ ବିଜେଡି ମଧ୍ୟ ତାର ପ୍ରଚାର ବିଗୁଲ ସେହି ପଶ୍ଚିମ ଓଡ଼ିଶାରୁ ବଜାଇବ ବୋଲି କୁହାଯାଉଛି। ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିକୁ ଆଖିରେ ରଖି ରଣନୀତି ବଦଳାଇବାକୁ ଯାଉଛି ବିଜୁ ଜନତା ଦଳ। 2019 ନିର୍ବାଚନ ପରଠୁ ବିଜୁ ଜନତା ଦଳର ଫୋକସରେ ଥିଲା ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ, ନୂଆ ପ୍ରକଳ୍ପ ଘୋଷଣା, ସ୍ୱତନ୍ତ୍ର ଉନ୍ନୟନ ରାଶି ଘୋଷଣା ସାଙ୍ଗକୁ ସରକାର ପଦ୍ମପୁରକୁ ନୂତନ ଜିଲ୍ଲା ଘୋଷଣା କରିବାକୁ ଯାଉଛନ୍ତି। କିନ୍ତୁ ଛତିଶଗଡ଼ ରେଜଲ୍ଟ ପରେ ବଦଳିଛି ରାଜ୍ୟ ରାଜନୀତି। ବିଜେପି ଛତିଶଗଡ଼ ଅକ୍ତିଆର କରିବା ପରେ ପଶ୍ଚିମ ଓଡ଼ିଶାର ରାଜନୈତିକ ବାତାବରଣ ବଦଳିବ ବୋଲି ଆକଳନ କରାଯାଉଛି, ଯାହାକୁ ମାତ୍ ଦେବାକୁ ବିଜେଡି ଖେଳିବ ତାର ଟ୍ରମ୍ପ କାର୍ଡ। ନବୀନଙ୍କ ଗ୍ୟାରେଣ୍ଟି ଜନତାକୁ ଦେବାକୁ ଖୁବ୍ ଶୀଘ୍ର ପଶ୍ଚିମ ଓଡ଼ିଶା ଅଭିଯାନରେ ବାହାରିବେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଲକ୍ଷ୍ମୀ ବସ୍ ଓ ନବୀନ ଓଡ଼ିଶାର ଯୋଜନାରେ ମୁଖ୍ୟମନ୍ତ୍ରୀ ଜିଲ୍ଲା ଗସ୍ତ କରିଛନ୍ତି। ଜିଲ୍ଲାକୁ ନଯାଇ ମଧ୍ୟ ଭର୍ଚୁଆଲ ମୋଡ୍ରେ ଅନେକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। କିନ୍ତୁ ଖୁବ୍ ଶୀଘ୍ର ଦ୍ୱିତୀୟ ଅଭିଯାନରେ ବାହାରି ନିର୍ବାଚନ ମାହୋଲକୁ ଆହୁରି ସରଗରମ କରିବେ ବୋଲି ଆଲୋଚନା ହେଉଛି। ଅପରପଟେ ପଛରେ ପଡ଼ିନାହିଁ କଂଗ୍ରେସ। ନୂଆ ବର୍ଷରୁ ନୂଆ ରୂପ ନେବ ଦଳର ପ୍ରଚାର ଅଭିଯାନ। ଜୋରଦାର ଢଙ୍ଗରେ ଆକ୍ରାମକ ଭାବେ ଦଳ ପ୍ରଚାରକୁ ଓହ୍ଲାଇବ। ଉଭୟ ଦଳକୁ ତାଳ ଦେବା ପାଇଁ କଂଗ୍ରେସ ମଧ୍ୟ ନିଜର ପ୍ରମୁଖ ଅସ୍ତ୍ର ଭାବରେ ରାହୁଲ ଗାନ୍ଧୀଙ୍କୁ ଆଣିବାକୁ ଯୋଜନା ପ୍ରସ୍ତୁତ କରୁଛି। ଏହା ସହ ପ୍ରିୟଙ୍କା ଗାନ୍ଧୀ ଓ ଦଳର ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଭଳି ବଡ଼ ନେତା ପ୍ରଚାର ଅଭିଯାନରେ ଯୋଗ ଦେଇପାରନ୍ତି। ଦଳ ପକ୍ଷରୁ ବ୍ଲକ ସ୍ତରରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ମେଗା ଆୟୋଜନ ହେବ। କେଉଁଠି ପଦଯାତ୍ରା, କେଉଁଠି ବାଇକ୍ ର୍ୟାଲି ଆଉ କେଉଁଠି ବିଶାଳ ସମାବେଶ କରାଯିବ। ସୋସିଆଲ ମିଡିଆ କ୍ୟାମ୍ପେନ୍ ମଧ୍ୟ ଆହୁରି ବ୍ୟାପକ ହେବ ଓ ଖୁବ୍ ଶୀଘ୍ର କଂଗ୍ରେସ ଏକ ନୂଆ ରୂପରେ ଓହ୍ଲାଇବ ବୋଲି ଦଳ ପକ୍ଷରୁ କୁହାଯାଉଛି। କିନ୍ତୁ ତିନି ଦଳଙ୍କର ଏହି ଫର୍ମୁଲା କେତେ କାମ ଦେଉଛି, ତାକୁ ହିଁ ରହିଲା ଅପେକ୍ଷା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।